ସୋ ଗାଇସ୍, ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ପୁଣି ଥରେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଦିନ ଆସିଥିଲି ଘାସ କାଟି, ଆଜି ପୁଣି ଆସିଛି ଘାସ କାଟି, ଯାହାକି ମାନେ ଟାଇମ୍ 10:30 11ଟା ଭଳିଆ ହେଲାନେ। ଘାସ କାଟିବା। ସୋ ଗାଇସ୍, ଫାଇନାଲି ଏତିକି ଘାସ କାଟିଛି, ଯାହାକି ମାନେ ଏଇଟା ଛୋଟିଆ ମାନେ ବାଛୁରୀଟା ପାଇଁ ନିଆଯାଉଛି, ଯାହାକି କମ୍ ଘାସ ନିଆଯାଉଛି। ଆଉ ଘରକୁ ଯିବା, ଘରେ କ'ଣ କ'ଣ ଆଇଟମ୍ ହେଇଛି ଆଜି ଖାଇବା ଆଉ ଭିଡ଼ିଓର ମଜା ନେବା। ଭିଡ଼ିଓଟିକୁ ଫାଷ୍ଟ ଯାକେ ଲାଷ୍ଟ ଯାକେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସୋ ଗାଇସ୍, କେତେ ତୁଳା ଦେଖିପାରୁଥିବ, ଏରା ସବୁ କ'ଣ କରାହବ ଯେ କିଏ ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଜଣେଇବ। ସୋ ଗାଇସ୍, ମୋ ପଛପଟେ ଦେଖିପାରୁଛ କେତେ ତୁଳା। ଏଇ ତୁଳାରେ ମାନେ କ'ଣ ବନା ହେଉଛି, ଯେଉଁମାନେ ଜାଣିଥିଲେ କମେଣ୍ଟରେ ଜଣେଇବେ। ଆମ ଆଡ଼େ ଇଏ ବହୁତ ତୁଳା। ଯଦି ଆପଣ ଏ ଭିଡ଼ିଓରେ ଯଦି ସପୋର୍ଟ କରିବେ, ମୁଁ ୟାର ଫୁଲ୍ ଭିଡ଼ିଓ ଆଣିବି। ସୋ ଗାଇସ୍, ଆଜି ଆମର ବେଳାର ଖାଇବା ହେଉଛି ଚିଙ୍ଗିଡ଼ି ମାଛକୁ ଗରମ ଭାତ। ଏଇ ପୁରା ଏକ ନମ୍ବର ଦେଶୀ ଖାଇବା। ସୋ ଗାଇସ୍, ମାନେ ମୁଁ ଘରୁ ଖାଇକି ଆସିଛି, ଯାହାକି ମାନେ ଏନେ ମୁଁ ଯିବି ଗାଈକି ଉଠେଇକିନି ପେଜ, ତାକୁ ପେଜ ତୋରାଣି ଦିଆହେବ। ଏଇ ସୋ ଗାଇସ୍, ଦେଖିପାରୁଥିବ ଏଇ ଆମ ଗାଈ। ସୋ ଗାଇସ୍, ଘରେ ରହିବାଟା ବି ବହୁତ କାମ କରିବାକୁ ପଡ଼ିଥାଏ। ସକାଳେ ମାନେ ୟା ଛୁଆ ପାଇଁ ଘାସ କାଟିଲି, ଏନେ ୟାକୁ ଉଠେଇବି, ୟାକୁ ଏନେ ନେବି ପୁଣି ମାନେ ଇଏ 5ଟା ବାଜିଲେ ମୁଁ ଘରକୁ ୟାକୁ ନେବି। ଏଇଟା କ୍ଷୀର ଦୁହାଁ ହେବ। ଓହୋ ଭାଇ, ଏଇ ଯେଉଁ ଜଙ୍ଗଲ ଏରିଆରେ ରହିବ ଭାଇ, ବହୁତ ଶାନ୍ତି ଲାଗେ। ତମମାନଙ୍କୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ଭାଇ ମୋତେ ବହୁତ ଶାନ୍ତି ଲାଗେ। ଆଜିକାଲି ବହୁତ ପିଲା ବାହାରକୁ ପଳାଉଛନ୍ତି ଭାଇ, ପାଠ ସରିଲା ଖୁଣୁ ମାନେ ପଇସା ରୋଜଗାର କରିବା ପାଇଁ। ଭାଇ, ଘରେ ବି ରହିକିନି ତମେ ବି ରୋଜଗାର କରିପାରିବ, ଚାଷବାସ କରିକିନି ବି ରୋଜଗାର କରିପାରିବ ଭାଇ। ମାନେ ଆଜିକାଲି ତ ଶଳା ମାନେ କେହି ଚାଷବାସ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଭାଇ ମୋର ବମ୍ବେ ଦିଲ୍ଲୀ ଯିବାର ନାହିଁ, ମୁଁ ଭାଇ ଘରେ ରହିବି, ପରିବାରକୁ ଦେଖିବି ଆଉ ଚାଷ କାମ କରିବି। ଭାଇ, ଯାହା କିଛି ମିଳିବ ତାହା ଖୁସି ଖୁସି ଚଳିବୁ ପଛକେ, କିନ୍ତୁ ବାହାରକୁ ମୁଁ କଦାପି ଯିବିନି। କାହିଁକିନା ଭାଇ, ତମ ମା ବାପା ବି ମରିଗଲେ ବି ଭାଇ ତମେ ବାହାରକୁ ସାଙ୍ଗେ ସାଙ୍ଗେ ଆସିପାରିବନି, ହେଲା କି? ସେଇଥିପାଇଁ ଭାଇ ତମ ମା ମାନେ ଜନ୍ମ କଲା ମା ବାପା ଯଦି ମରିଯିବେ, ତମେ ଯଦି ତାଙ୍କ ମୁହଁ ଦେଖିପାରିବନି କି ତାଙ୍କ ସାଥିରେ ଯଦି ନଥିବ ତମେ, ତାହେଲେ ପଇସା କମେଇକିନି କେଉଁ ବାଳକୁ ପାଏ କିଛି କାମ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ ଭାଇ। ତମ ପାଖରେ ପଇସା ଥାଉ ନଥାଉ, କିନ୍ତୁ ପରିବାର ସହିତ ଯଦି ତମେ ଥିବ ନା, ତାହେଲେ ତମକୁ ମାନେ ତମ ମା ବାପାକୁ ବି ବହୁତ ଶାନ୍ତି ଲାଗିବ। କାହିଁକିନା ମୁଁ ମଲା ପରେ ବି ମୋ ପୁଅ ମୋ ପାଖରେ ଥିଲା। ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ ନିଶ୍ଚୟ କରିବ ଆଉ ସେୟାର ବି କରିବ, ସେୟାର କରିବ। ଭାଇ, ମୁଁ ଘରେ ମୁଁ ଭାଇ କୁଆଡ଼େ ରୋଜଗାର ଫୋଜଗାର କରୁନି ଭାଇ। ମୁଁ ଘରେ ମାନେ ତିନି ବକ୍ତ ଖାଇକିନି ଭାଇ ଘର କାମ କରୁଛି। ଆଉ ଭାଇ ରୋଜଗାର ଫୋଜଗାର ତ ନାହିଁ, ସତ କଥା କହୁଛି, ରୋଜଗାର ତ ନାହିଁ। ମୁଁ ଘରେ ରହିକିନି ଯାହା ଆଉ କିଛି ଖୁଟୁରୁ ମୁଟୁ ଚଲାଉଛି। ଆଉ ହେଠୁ ମାନେ ଗାଈକି ଏନେ ପେଜ ଦେବି, ପେଜ ଦେଇ ସାରିଲେ ମୁଁ ହେଠୁ ଯେମିତି 4ଟା ବାଜିବ ସ୍କୁଲ ଛୁଟି ହେବ, ସ୍କୁଲରୁ ହେଠୁ ଛୁଆମାନେ ଆଇବେ। ହେଠୁ ଆମେ ସବୁଆଡ଼ୁ ରାସ୍ତାରେ ଗୋଟେ ଚପଲରେ ଚକା କାଟିଛୁ, ହେଟାକୁ ହେଠୁ ଚକା ବାଡ଼େଇବୁ ବାଡ଼େଇବୁ। ହେଠୁ 5ଟା ବାଜିଲେ ହେଠୁ ଘରେ ଥିର ଥାର ହେଇକିନି ପାଠ ପଢ଼ିବା କଥା ଯେ ପଢ଼ିବ। ଆଉ ପଢ଼ି ସାରିଲା ପରେ ତ ହେଠୁ ଆମ ଦିନ ଏମିତି ବିତୁଛି ଭାଇମାନେ। ଏଇ ଯେଉଁ ମାନେ ଏଇ ଚୁଟିଟା ବି ମୋର କେତେ କେତେ ଚୁଟି ହେଲାନି, ହେଲା ମୁଁ ଚୁଟି ବି କାଟି ପାରୁନି। କାହିଁକି ନା ଭାଇ ମୋ ଚୁଟି ମାନେ ଠାକୁର ଗୋଟେ ମାନସିକ ରଖିଛି, ଯେଉଁଦିନ 1000 ସବସ୍କ୍ରାଇବର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, ମୁଁ ସେଇଦିନ ମାନେ ମୋ ଚୁଟି କାଟିବି। ଭାଇ, ତମମାନେ ଯଦି ସପୋର୍ଟ କରିବ, 1000 ସବସ୍କ୍ରାଇବର 4000 ୱାଚ୍ ଟାଇମ୍ ଯଦି କମ୍ପ୍ଲିଟ୍ ହେଇଯିବ, ତାହେଲେ ମୋତେ ବହୁତ ବହୁତ ଭଲ ଲାଗିବ। କାହିଁକିନା ଭାଇମାନେ ମୋତେ ସପୋର୍ଟ କଲେ। ଆଉ ଏଇ ଭିଡ଼ିଓରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ଭାଇମାନେ ତ କେହି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ଏତେ କଷ୍ଟରେ ଭିଡ଼ିଓ ବନାଉଛି ଭାଇ, ତମମାନେ କେହି ବି ଲାଇକ୍ ଟେ କରୁନ। ଭାଇ, ଏତେ ପରିଶ୍ରମରେ ଭିଡ଼ିଓ କରୁଛି ଭାଇ, ଏ କଥା ମୁଇଁ ଜାଣେ। ଭାଇ, ତମେ ତ ଲାଇକ୍ ଟେ କରିପାରୁନ, ଆଉ କ'ଣ କହିବି ତମକୁ।